540, 90% ଇଚ୍ଛା ଥିଲା ଯେ, କିନ୍ତୁ କମିଯାଇଛି ଟିକେ, ଚଳିବ।
+2 ରେଜଲ୍ଟ ଡିକ୍ଲାର ହେଇଛି ଆଉ ଏହା ଭିତରେ ସମସ୍ତେ +2 ରେଜଲ୍ଟକୁ ନେଇ ଉତ୍ସାହିତ ମଧ୍ୟ ଅଛନ୍ତି। ଅନ୍ୟପଟେ ଯିଏ ରହିଛନ୍ତି RD କଲେଜର ଟପ୍ପର, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ସଫଳତା ପାଇଁ କେତେ ଉତ୍ସାହିତ ଅଛନ୍ତି, ଏଇ ସଫଳତା ପାଇଁ କେତେ ସମୟ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ତାଙ୍କୁ ପ୍ରଥମେ ସ୍ୱାଗତ କରିବି ଓଡ଼ିଶା ଭାସ୍କରକୁ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ଆଉ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ଟପ୍ପର ହେଇଛନ୍ତି RD କଲେଜର, କେତେ ଉତ୍ସାହିତ ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି ଆଜ୍ଞା।
କେତେ ପରସେଣ୍ଟ ମାର୍କ ରହିଛି?
87.8% ଅଛି।
ଏଇ ଯେଉଁ ମାର୍କ ଏତିକି ରଖିଲେ, କେତେ ଘଣ୍ଟାର ପରିଶ୍ରମ କରୁଥିଲେ ଆଉ ଯେତିକି ସମୟ ପରିଶ୍ରମ କରୁଥିଲେ ତାର ଫଳ ମିଳିଲା ନା ଆଉ କିଛି ଆଶା ଥିଲା?
ହଁ, 540, 90% ଇଚ୍ଛା ଥିଲା ଯେ, କିନ୍ତୁ କମିଯାଇଛି ଟିକେ, ଚଳିବ।
ଆଗକୁ କ'ଣ ସ୍ୱପ୍ନ ଅଛି?
ଫାର୍ମାସି ଅଛି, ନହେଲେ JEE ଦେବି IITରେ ପଢ଼ିବା ପାଇଁ।
ଜେଇ ତ ବାହାରି ସାରିଛି, ପକେଇଛନ୍ତି?
ନା, ଏବେ ଆର ବର୍ଷ 1 ବର୍ଷ 1 ଇୟର୍ ଡ୍ରପ୍ କରିକିନା ଆର ବର୍ଷ ଯଦି ଦେଇପାରେ, ଏମିତି ଅଛି ପ୍ଲାନିଂ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏଇ ଯେଉଁ ମାର୍କ ରଖିବା ପାଇଁ, କ'ଣ ଆଶା ରଖିକି ପରିଶ୍ରମ କରୁଥିଲେ?
ସେମିତି କିଛି ନାହିଁ, ପଢ଼ୁଥିଲି ତ 6ରୁ 7 ଘଣ୍ଟା ଏମିତି ପଢ଼େ, ସେତିକି ଘଣ୍ଟା ପଢ଼ିକି ପଢ଼େ ଆଉ ସେଇ ଅନୁସାରେ ମାର୍କ ଆସିଛି, ଭଲ ଅଛି।
ଆଚ୍ଛା, ଯେଉଁ ଯେତିକି ସମୟ ପଢ଼ୁଥିଲେ ଘର ପରିବାର ଲୋକଙ୍କ ସାହାଯ୍ୟ କେମିତି ମିଳୁଥିଲା? କଲେଜ ଷ୍ଟାଫ୍ ବା କଲେଜ ସାର୍ ମ୍ୟାଡ଼ାମଙ୍କର କେତେ ସାହାଯ୍ୟ ମିଳୁଥିଲା?
ହଁ, ସମସ୍ତେ ତ ସପୋର୍ଟ କରୁଥିଲେ ଭଲ ହିଁ। କଲେଜରେ ଯାହା ବି ଡାଉଟ୍ ଥିଲା ପଚାରୁଥିଲେ, କହୁଥିଲେ ବି, ସବୁ ସାର୍ ମାନେ କ୍ଲିୟର କରୁଥିଲେ।
2 ବର୍ଷ ଯାକ ପ୍ରାୟତଃ କୋଭିଡ଼ ଭିତରେ ଚାଲିଗଲା। ତା ଭିତରେ ମଧ୍ୟ ଏଇ ଯେଉଁ ଚ୍ୟାଲେଞ୍ଜିଂ ଥିଲା ପାଠପଢ଼ା, କାରଣ କଲେଜ ଯାଉନଥିଲେ, ପ୍ରାୟତଃ ଅନଲାଇନ୍ରେ କ୍ଲାସ୍ ହେଉଥିଲା। ଅନଲାଇନ୍ କ୍ଲାସ୍ ଭଲ ଲାଗୁଥିଲା ନା ମନ ଭିତରେ ଗୋଟେ ଆଶଙ୍କା ଥିଲା ନା ମୁଁ କଲେଜ ଗଲେ ଅଧିକା ଟିକେ ପଢ଼ିପାରନ୍ତି?
ନା, ଅନଲାଇନ୍ କ୍ଲାସ୍ ବି ଭଲ ଥିଲା। ଅନଲାଇନ୍ ତ ଆମେ ଏମିତିରେ ଟ୍ୟୁସନ୍ ହିଁ ପଢ଼ା ହେଉଥିଲା। କଲେଜରେ ତ ସେମିତି କରନ୍ତିନି ଏତେ ଅନଲାଇନ୍ କ୍ଲାସ୍, ଟ୍ୟୁସନ୍ରେ ହିଁ ପଢ଼ା ହୁଏ। ଅନଲାଇନ୍ କ୍ଲାସ୍ ବି ଭଲ ଥିଲା, ଅଫଲାଇନ୍ ଠାରୁ ବି ଅନଲାଇନ୍ କ୍ଲାସ୍ ଭଲ ଥିଲା।
ସଫଳତା ପଛରେ କାହାର ହାତ ଅଛି? କାହାକୁ ଧନ୍ୟବାଦ ଦେବେ?
ସମସ୍ତେ, ଘରର ସମସ୍ତେ। ସମସ୍ତଙ୍କୁ, ଘରର।
ସମସ୍ତେ ମାନେ କିଏ କିଏ?
ବାପା, ମାମା, ସମସ୍ତେ ଘରର, ଆଉ ଟିଚର୍ ମାନେ ବି କଲେଜର ଆଉ ଟ୍ୟୁସନ୍ର ଟିଚର୍ ବି, ସମସ୍ତଙ୍କୁ।
ସ୍ୱପ୍ନ ଯେଉଁ ଦେଖିଛନ୍ତି ଆଗକୁ, ସ୍ୱପ୍ନକୁ ସାକାର କରିବା ପାଇଁ କେତେ ଦୂର ପ୍ରସ୍ତୁତ ଆଉ କେମିତି ପ୍ରୟାସ କରିବେ?
ହଁ, ଚାଲିଛି ଚେଷ୍ଟା, ଚଳିବ, କରିବି ଆଉ ଯାହା ଯେମିତି କରିବା କଥା କରିବି ଆଗକୁ।
ହେବାର ଆଶା ଅଛି?
ଅଛି ତ, ଫାର୍ମାସି ଗୋଟେ କରିବାର ଅଛି, ଫାର୍ମାସିଷ୍ଟ ହେବାର ଅଛି, ନହେଲେ JEE ଦେଇକିନା IIT କରିବାର ବି ଅଛି। ଦୁଇଟା ଅପସନ୍ ଅଛି ମୋ ପାଖରେ, ଯେଉଁଟା ବି ଇଚ୍ଛା ହେବ ସେଇଟା କରିବି ଆଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ RD କଲେଜର ଟପର ହେଇଛନ୍ତି, ଆଶା ଯେଉଁ ଥିଲା ଆଶା ଅନୁଯାୟୀ ମାର୍କ ଟିକିଏ କମ୍ ରହିଛି, କିନ୍ତୁ ସେ ଉତ୍ସାହିତ ଅଛନ୍ତି ଆଉ ଆଗାମୀ ସମୟରେ ପୁଣି ଯେଉଁ ଆଶା ରଖିଛନ୍ତି ତାକୁ ପୂର୍ଣ୍ଣ କରିବେ। ଆଉ ଘର ବାପା ମାଆଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଆଗାମୀ ସମୟରେ ମଧ୍ୟ ବାପା ମାଆଙ୍କ ହାତ ଯଦି ମୁଣ୍ଡ ଉପରେ ଥିବ, ବଡ଼ମାନଙ୍କ ଆଶୀର୍ବାଦ ଯଦି ଥିବ, ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ ବୋଲି ନିଜେ ନିଜ ମୁହଁରେ ହିଁ ବଖାଣିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।